କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକର 12 ଗୋଟି ପଞ୍ଚାୟତକୁ ନେଇ ଅଣ୍ଡରାଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ କଟକ ସଦରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କ ପାଇଁ ପ୍ରଚାର କରିବା ସହିତ ଉଭୟ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବା ପାଇଁ ନିବେଦନ କରିଥିଲେ। ଅପରପକ୍ଷେ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ମାଟିର ପୁଅକୁ ଭୋଟ ଦେଲେ କେନ୍ଦ୍ରାପଡ଼ାର ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି ଦାବି କରିଥିଲେ। ସେହିଭଳି କେନ୍ଦ୍ରାପଡ଼ା ବିଧାନସଭା ପାଇଁ ଗଣେଶ୍ୱର ବେହେରାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଧାନସଭା ପଠାଇଲେ କେନ୍ଦ୍ରାପଡ଼ାର ସ୍ୱରକୁ ବିଧାନସଭାରେ ଶାଣିତ କରି ବିକାଶର ଫର୍ଦ୍ଦରେ କେନ୍ଦ୍ରାପଡ଼ାକୁ ସାମିଲ କରିବା ପାଇଁ ଗଣେଶ୍ୱର ବେହେରା ନିବେଦନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ 12ଟି ପଞ୍ଚାୟତର ଜନପ୍ରତିନିଧି, ବିଜୁ ଜନତା ଦଳର ପଞ୍ଚାୟତ ସଭାପତି, ଛାମୁଆ ସଂଗଠନ ଏବଂ କର୍ମୀମାନେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ମଜବୁତ କରିବା ପାଇଁ ଉଭୟ ସାଂସଦ ଏବଂ ବିଧାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସଂକଳ୍ପ ନେଇଥିଲେ। ଅତ୍ୟଧିକ ଖରା ଗରମ ହେଉଥିଲେ ମଧ୍ୟ ହଜାର ହଜାର ସଂଖ୍ୟାରେ କର୍ମୀମାନଙ୍କ ଭିଡ଼ ଏବଂ ଉତ୍ସାହ ଦେଖିବାକୁ ମିଳିଥିଲା।
ଆଜି ବିଧିବଦ୍ଧ ଭାବରେ କର୍ମୀ ସମ୍ମିଳନୀ ହେଲା। ସମସ୍ତେ ବନ୍ଧୁମାନେ ଏକାଠି ଥିଲେ। ଗୋଟିଏ ନିଷ୍ପତ୍ତି, ଗୋଟିଏ ଲକ୍ଷ୍ୟ, କେମିତି ଏ ମାଟିର ବିକାଶ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କେମିତି ପ୍ରଗତି ହେବ, କେନ୍ଦ୍ରାପଡ଼ାର ବିକାଶ ହେବ, ସେଥିପାଇଁ ଆଜିର ଏ ପ୍ରୟାସ ଥିଲା।
ଭାବୁଛି ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି। ଧୁଆ ଅଞ୍ଚଳ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଗତ 19 ନିର୍ବାଚନରେ ଅନୁଭବ କରିଛି କେଉଁଭଳି ଭଲ ପାଇବା। ପ୍ରତ୍ୟେକଟି କର୍ମୀ ସମସ୍ତେ ଭଲ ପାଆନ୍ତି। ବର୍ତ୍ତମାନ ତ ଗଣେଶ୍ୱର ବେହେରା ଏବଂ ଶଶୀ ବେହେରାଙ୍କ ଭୋଟ ମିଶିଲେ 1,27,000 ଭୋଟ ହେଉଛି। ମୋର ଦୃଢ଼ ବିଶ୍ୱାସ, ଯେଉଁଭଳି ଭାବରେ ଆଜି ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ସମସ୍ତ ଯେଉଁ ୱାର୍କର୍ସ, ସମସ୍ତଙ୍କର ଗୋଟେ ଜୋସ୍ ରହିଛି କିଭଳି ଭାବରେ ଉଭୟ ପ୍ରାର୍ଥୀଙ୍କୁ, ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ଗଣେଶ୍ୱର ବେହେରାଙ୍କୁ, ଯୋଡ଼ି ଶଙ୍ଖକୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା। ଯାହା ଆଜି ଅନୁଭବ କଲି, ଭାବୁଛି ଉଭୟ ପ୍ରାୟ ମୋର୍ ଦ୍ୟାନ୍ 50,000 ଭୋଟ ଉଭୟଙ୍କ।
ପଟ୍ଟାମୁଣ୍ଡାଇରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।